ସ୍ୱାଗତମ ପିଲାମାନେ। ଆଜି NRTS ପାଇଁ, NRTS 2023 ପାଇଁ ମୁଁ କେତୋଟି ବିଜ୍ଞାନରେ ସିଲେକ୍ଟ କରିଛି କି ସିଲେକ୍ଟେଡ୍ କ୍ୱେଶ୍ଚନ୍ ରେଡ଼ି କରିଛି, ଖାସ କରି ତୁମମାନଙ୍କ ପାଇଁ। ତେଣୁ ତୁମେମାନେ ୟାର ଗୁରୁତ୍ୱ ବୁଝିବା ଦରକାର। ଦେଖିବା କ'ଣ କ'ଣ ପ୍ରଶ୍ନ ଦେଖି ମୋ ମନରୁ ଆସିଛି। ନମ୍ବର 1, ଦୁଇଟି ଦର୍ପଣ ମଧ୍ୟରେ 90 ଡିଗ୍ରୀ କୋଣ ସୃଷ୍ଟି ହେଲେ ପ୍ରତିବିମ୍ବ ସଂଖ୍ୟା କେତେ? ଉତ୍ତର ହେବ 3ଟା। କାହିଁକିନା ଆମେ ଜାଣିଛେ ସୂତ୍ର କ'ଣ ଜାଣିଛେ ନା 360 ବାଇ ଥିଟା ମାଇନସ୍ 1। ଥିଟାଟା ହେଲା ଦୁଇଟି ଦର୍ପଣ ମଧ୍ୟରେ ଥିବା କୋଣ ହେଲା। ପ୍ରତିବିମ୍ବ ସଂଖ୍ୟା ସୂତ୍ର ହେଉଛି କ'ଣ ନା 360 ବାଇ ଥିଟା ମାଇନସ୍ 1। ତେଣୁ ଏଠି 90 ଡିଗ୍ରୀ ପକେଇଲେ ଆମେ 360 ବାଇ 90 ମାଇନସ୍ 1 କେତେ ହେବ? 4 ମାଇନସ୍ 1 ସମାନ 3 ହେବ। ହେଲା। ନମ୍ବର 2କୁ ଆସ। ଗୋଟିଏ ବସ୍ତୁର ପ୍ରତିବିମ୍ବ କେତେ ସମୟ ପର୍ଯ୍ୟନ୍ତ ମୁକୁରିକାରେ ରୁହେ? ଆମ ଆଖିରେ ଯେଉଁ ମୁକୁରିକା ଅଛି, କେତେ ସମୟ ପର୍ଯ୍ୟନ୍ତ ଗୋଟେ ବସ୍ତୁର ପ୍ରତିବିମ୍ବ ରହିବ? ହେଲା, ଉତ୍ତର ହେବ 1 ବିଭକ୍ତ 16 ସେକେଣ୍ଡ। ହେଲା। ନମ୍ବର 3, ସମତଳ ଦର୍ପଣରେ କେଉଁ ପ୍ରକାରର ପ୍ରତିବିମ୍ବ ସୃଷ୍ଟି ହୁଏ? Very important question. ଉତ୍ତର ହେବ ଆଭାସୀ, କାହିଁକିନା ଆମେ ହାତରେ ଧରିପାରୁନେ, ଆଭାସୀ ପ୍ରତିବିମ୍ବ। ଆଉ କ'ଣ ହେବ ନା ପାର୍ଶ୍ୱ ପରିବର୍ତ୍ତନ। ହେଲା, ବାମଟା ଡାହାଣ ହେଇଯିବ, ଡାହାଣଟା ବାମ ହେଇଯିବ, ପାର୍ଶ୍ୱ ପରିବର୍ତ୍ତନ। ନମ୍ବର 4 ଦେଖ, କେଉଁ ଗ୍ୟାସକୁ ଗ୍ରୀନ୍ ହାଉସ୍ ଗ୍ୟାସ୍ କହୁ? ଗ୍ରୀନ୍ ହାଉସ୍ ଗ୍ୟାସ୍ ତୁମେ ଜାଣିଥିବ, ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ଜାଣିଥିବ। ସେଗୁଡ଼ିକ କ'ଣ କ'ଣ ନା carbon dioxide, methane gas CH4, ଜଳୀୟ ବାଷ୍ପ H2O ଆମେ କହିପାରିବା, N2O nitrous oxide. ହେଲା, ଏଇ ଗ୍ୟାସ୍ ଗୁଡ଼ିକ ଗ୍ରୀନ୍ ହାଉସ୍ ଇଫେକ୍ଟ ସୃଷ୍ଟି କରନ୍ତି, ତେଣୁ ଏଗୁଡ଼ିକ କହନ୍ତି ଗ୍ରୀନ୍ ହାଉସ୍ ଗ୍ୟାସ୍। ତାପରେ ଦେଖ 5 ନମ୍ବରଟା ଦେଖ, ଆଲୋକ ବର୍ଷ କାହାର ଏକକ ଅଟେ? ଆଲୋକ ବର୍ଷ ଦୂରତାର ଏକକ। ଆଲୋକ ବର୍ଷ ମାନେ କ'ଣ ନା ଆଲୋକ ଏକ ବର୍ଷ ସମୟରେ ଯେତିକି ବାଟ, ଯେତିକି ଦୂରତା ଅତିକ୍ରମ କରେ, ତାହାକୁ କୁହନ୍ତି ଆଲୋକ ବର୍ଷ। ଏକ ଆଲୋକ ବର୍ଷ କହିଲେ ଆମେ ବୁଝିବା ଗୋଟେ ବର୍ଷ ଭିତରେ ଆଲୋକ ଯେତିକି ବାଟ ଗତି କରିବ। ତେଣୁ ସେଟା କ'ଣ କରିବା? ଦୂରତାର ଏକକ ନିହାତି ଆମେ ନେବା, କାହିଁକିନା ଗୋଟେ ଦୂରତାକୁ ବୁଝଉଛି ନା। ନମ୍ବର 6କୁ ଆସ, ଓଜୋନ ଗ୍ୟାସର ଆଣବିକ ସଂକେତ କ'ଣ? Very simple, O3, ozone gas. Number 7, ISRO କ'ଣ? ଇସ୍ରୋ କ'ଣ ନା ଏଇ ଗୋଟେ ଇସ୍ରୋର ଫୁଲ ଫର୍ମ ଆମେ ବୁଝିବା, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଆମ ଭାରତରେ ଗୋଟେ ଯେଉଁ ମହାକାଶରେ ଯେଉଁ କ'ଣ ଗବେଷଣା ପାଇଁ ଯେଉଁ ଗୋଟେ ଅର୍ଗାନାଇଜେସନ କରାହେଇଛି, ସଂଗଠନ କରାହେଇଛି, ତାହାକୁ କୁହନ୍ତି କ'ଣ କହନ୍ତି? ଇସ୍ରୋ। ଇଂଲିଶରେ କ'ଣ କହନ୍ତି? ଇସ୍ରୋ। ଇସ୍ରୋ କେବେ ପ୍ରତିଷ୍ଠା ହେଇଥିଲା? ଅଗଷ୍ଟ ମାସ 15 ତାରିଖ 1960 ମସିହା। କେଉଁଠି ହେଇଥିଲା ନା ବେଙ୍ଗଲୋରରେ। ବୁଝିଲା? ନମ୍ବର 5 ଆସ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ। ନମ୍ବର 6, ନଗଦ କେତେ ତାରିଖରେ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 କ୍ଷେପଣ କରାଯାଇଛି? ତୁମେ ପିଲାମାନେ ଜାଣିଥିବ, ଏଇ ସେପ୍ଟେମ୍ବର 2 ତାରିଖ 2000 ଏଇ ବର୍ଷର ସେପ୍ଟେମ୍ବର 2ରେ କ୍ଷେପଣ କରାହେଇଛି। କି କ'ଣ କରାହେଇଛି? ଆଦିତ୍ୟ L1 ହେଲା ମହାକାଶଯାନ କ୍ଷେପଣ କରାହେଇଛି। ହେଲା। ତାପରେ ଦେଖ ନମ୍ବର 7, ସାଧାରଣ ଆଖିର ଦୃଷ୍ଟିର ନ୍ୟୁନତମ ବା କ୍ଷୁଦ୍ରତମ ଦୂରତା କେତେ? 25 ସେଣ୍ଟିମିଟର। ପିଲାମାନେ, ଗୋଟେ ନର୍ମାଲ ଆଖି ପାଇଁ, ନର୍ମାଲ I ପାଇଁ ବା ନର୍ମାଲ, ହଁ, ନର୍ମାଲ I ପାଇଁ କ'ଣ ଯୋଉଟାକି ସର୍ଟେଷ୍ଟ ଡିଷ୍ଟାନ୍ସ କ'ଣ କେତେ ନା 25 ସେଣ୍ଟିମିଟର। ନମ୍ବର 8, ବଜ୍ରପାତରୁ ରକ୍ଷା ପାଇଁ କୋଠା ଘରେ କେଉଁ ଡେସ୍ ସଂଯୁକ୍ତ କରାଯାଏ? ବିଜୁଳି ଚାଳକ, ଲାଇଟନିଂ କଣ୍ଡକ୍ଟର, ଯେଟା ଆମେ ଇଂରାଜୀରେ କହୁ ବିଜୁଳି ଚାଳକ। ହେଲା। ନମ୍ବର 9 ଦେଖ, ବିଦ୍ୟୁତ ପ୍ରଲେପନରେ ଯେଉଁ ଯାହା ଉପରେ ପ୍ରଲେପ କରାଯାଏ ତାହା ଡେସ୍ ବିଦ୍ୟୁତ ଅଗ୍ର କରାଯାଏ।
ବିଦ୍ୟୁତାତ୍ମକ, ବିଦ୍ୟୁତ ଅଗ୍ର କରାଯାଏ। ହେଲା, ମାଇନସ୍ ପଏଣ୍ଟଟାକୁ ସେଠି କ'ଣ କରାଯାଏ? କନେକ୍ସନ୍ କରାଯାଏ। ନମ୍ବର 10 ଦେଖ, ଲେମ୍ବୁ ରସରେ ଡେସ୍ ଅମ୍ଳ ଥାଏ, ସାଇଟ୍ରିକ୍ ଅମ୍ଳ। ନମ୍ବର 11, ଲୁହା ଉପରେ ବିଦ୍ୟୁତ ପ୍ରଲେପନ ପାଇଁ କେଉଁ ଡେସ୍ ଦ୍ରବଣକୁ ମାଧ୍ୟମ ରୂପେ ନିଆଯିବ? Ferrous iron sulphate, FeSO4। ହେଲା, ଆଇରନ୍ ସଲଫେଟ୍। ଅନ୍ୟ ଏସିଡ୍ ବି ଆମେ ନେଇପାରିବା। ହେଲା, ତେଣୁ ମୁଁ ଆଶା କରୁଛି ଏଗୁଡ଼ିକ ତୁମର କାମରେ ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଖିବା। ହେଲା, ଯଦି ଡାଉଟ୍ ହେଉଥାଏ ତୁମେ କ'ଣ କରିବ ନା କମେଣ୍ଟ ବକ୍ସରେ ମୋତେ ଡାଉଟକୁ ଲେଖିକି ପଠାଇବ। ମୁଁ ତୁମର କମେଣ୍ଟ ବକ୍ସରେ ତୁମର କ'ଣ କମେଣ୍ଟକୁ ଅପେକ୍ଷାରେ ରହିଲି। ମୁଁ ଲକ୍ଷ୍ମଣ, thank you very much. ଯଦି ଭଲ ଲାଗୁଥାଏ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। Thank you very much, bye.